ଜିଓରୁ ୪୧ ହଜାରରୁ ଅଧିକ କର୍ମଚାରୀ ଛାଡିଲେଣି ଚାକିରି। ରିଲାଏନ୍ସ କମ୍ପାନୀ ଛାଡିଲେଣି ୧,୬୭ ଲକ୍ଷ କର୍ମଚାରୀ। ଆର୍ଥିକ ବର୍ଷ ୨୦୨୩ରେ ରିଲାଏନ୍ସ କମ୍ପାନୀରୁ ମୋଟ ୧,୬୭,୩୯୧ ଜଣ କର୍ମଚାରୀ ନିଜ ଇଚ୍ଛାରେ ଚାକିରି ଛାଡ଼ିଛନ୍ତି। ଏଥିମଧ୍ୟରୁ ୪୧,୮୧୮ ଜଣ କର୍ମଚାରୀ ଜିଓ କମ୍ପାନୀରେ କାମ କରୁଥିଲେ। ବାକି ୧,୧୯,୨୨୯ ଜଣ କର୍ମଚାରୀ ରିଲାଏନ୍ସ ରିଟେଲରେ କାମ କରୁଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବାର୍ଷିକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। କେବଳ ଚଳିତ ଆର୍ଥିକ ବର୍ଷ ନୁହେଁ, ବରଂ ୨୦୨୨-୨୩ ଆର୍ଥିକ ବର୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରୁ ୧.୬ ଲକ୍ଷ କର୍ମଚାରୀ ଚାକିରି ଛାଡ଼ିଥିଲେ। ସେମାନଙ୍କ ମଧ୍ୟରୁ ୪୧ ହଜାରରୁ ଅଧିକ ଜିଓ କର୍ମଚାରୀ ଥିଲେ। ସେପଟେ କମ୍ପାନୀ ନୂଆ ନିଯୁକ୍ତି ଦେବାରେ ମଧ୍ୟ ରେକର୍ଡ କରିଛି। ଗତବର୍ଷ କମ୍ପାନୀ ୭୦,୪୧୮ ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। ସେମାନଙ୍କ ମଧ୍ୟରୁ ଟେଲିକମ୍ ସେକ୍ଟରରେ ୯୫,୩୨୬ ଜଣ କର୍ମଚାରୀ ନିଯୁକ୍ତି ପାଇଥିଲେ। କମ୍ପାନୀ ତରଫରୁ ମୋଟ ୧୪,୩୪,୩୯,୮୩୯ ଘଣ୍ଟା କର୍ମଚାରୀଙ୍କୁ ଟ୍ରେନିଂ ଦେଇଛି। ଅନ୍ୟପଟେ ପ୍ରତିବର୍ଷ ରିଲାଏନ୍ସ କମ୍ପାନୀ ଛାଡୁଥିବା କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ୨୦୨୨ ତୁଳନାରେ ୨୦୨୩ ମସିହାରେ କମ୍ପାନୀ ଛାଡୁଥିବା କର୍ମଚାରୀଙ୍କ ସଂଖ୍ୟା ୬୪.୮% ବୃଦ୍ଧି ପାଇଛି। ଦେଶରେ ରିଟେଲ ଓ ଟେଲିକମ୍ ସେକ୍ଟରରେ ନିଯୁକ୍ତି ବଢୁଥିବାରୁ କର୍ମଚାରୀମାନେ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ କମ୍ପାନୀକୁ ଅଧିକ ଦରମାରେ ଚାଲିଯାଉଥିବା ଅନୁମାନ କରାଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ତାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛି ଯେ ପୂରା ବର୍ଷ କମ୍ପାନୀ ତରଫରୁ କର୍ମଚାରୀମାନଙ୍କୁ ସୁସ୍ଥ ମାନସିକ ସ୍ଥିତି ଓ ସୁସ୍ଥ ଶାରୀରିକ ସ୍ଥିତି ବଜାୟ ରଖିବାକୁ ଉପଯୁକ୍ତ ଟ୍ରେନିଂ ଦିଆଯାଇଛି। Bureau report, Janaswara News, Odisha.